ଯେତିକି ବି ଏକ୍ସପେକ୍ଟେସନ ଥିଲା, ତାଠୁ ଆହୁରି ବଢିଆ ହେଇଥିଲା। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଘରର ଲକ୍ଷ୍ମୀ ହଷ୍ଟେଲ ଗଲା ପରେ ଆମ ଦୁର୍ଗା ମାଙ୍କୁ ନେଇକି ବାବାଙ୍କ ସହ ମୁଁ ଯାଇଥିଲି ଆଜି ଲକ୍ଷ୍ମୀ ଠାକୁର ଦେଖିବାକୁ। ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ବନ୍ଦରେ ଲକ୍ଷ୍ମୀ ମାଙ୍କ ପୂଜା ବହୁତ ହି ବଢିଆ ସେ ହଉଛି। ଆମ ଘରଠୁ ଏତେ ପାଖରେ, ହେଲେ ଆମେ କେବେ ଆସିନଥିଲୁ କି ଜାଣିନଥିଲୁ। ମୋ ଇମାଜିନେସନଠୁ ତ ଅଧିକା ସଜାସଜି ହେଇଥିଲା। ବଡ ବଡ ଦିଟା ମାତ୍ର ମେଢ କରିଥିଲେ, ହେଲେ ଯେତିକି ବି କରିଥିଲେ ବହୁତ ହି ବଢିଆ କରିଥିଲେ। ଏତେ ଦିନ ପରେ ମୋ ସାନ ଭଉଣୀ ଗୋଟେ ଦାୟିତ୍ୱର କାମ ଦେଇ ଦେଇଥିଲି। ଠାକୁରଙ୍କ ଦର୍ଶନ ପରେ ଆମେ ପଳେଇଥିଲୁ ଟିକେ ମେଳା ବୁଲିବାକୁ। ଠାକୁର ଦର୍ଶନରେ ଯିବୁ ଆଉ ମେଳା ନ ବୁଲିବୁ, ଏଇଟା ତ ଅସମ୍ଭବ କଥା। ମୁଁ ଏଇଠି ଦି ଚାରିଟା ସନଗ୍ଲାସ ଟ୍ରାଏ କରିଥିଲି। ଆକ୍ଚୁଆଲି ସତ କଥାଟା ହେଲା, ଦି ଚାରିଟା ଭିଡିଓ ବନେଇଦେବି, ମାଗଣାରେ ଛପରି ଭଳିଆ ଦି ଚାରିଟା ଫଟୋ ଉଠେଇଦେବି। ହେଲେ ଦୁଃଖର କଥାଟା ହେଲା, ଆମେ କିଛି ନ ନେଇକି 10ଟା ଚଷମା ବଦଳି ସାରିଲା ପରେ ଭାଇଙ୍କର ଯୋଉ ଦୁଃଖ, ଆଉ ଦେଖିକି ରହି ହେଲାନି। ସେଥିପାଇଁ ସବୁ ଫେରେଇ ଫାରେଇ ଦେଇକି ଆଉ ଗୋଟେ ଦୋକାନକୁ ପଳେଇ ଆସିଲୁ। ତାପରେ ଏଠି କିଛି କିଣାକିଣି କରିସାରିବା ପରେ ଏତେ ସୁନ୍ଦର ସଜାସଜି ଦେଖିକି ମୁଁ ଯୋଉ ଫଟୋ ଭିଡିଓ କାଙ୍ଗାଳି, ଆଉ ରହିପାରିଲିନି। ଏ ଚିକିମିକିଆ ଲାଇଟ୍ ଦେଖିକି ମୁଁ ମୋର ଫଟୋ ଆଉ ଭିଡିଓ ସୁଟ୍ କରିବାରେ ଲାଗି ପଡିଲି। ଆଉ ମୋର କ୍ୟାମେରାମ୍ୟାନ ଜଣକ ଥିଲେ ମୋ ଭଉଣୀ। ଏ ଗୋଟେ ମିନିଟରେ ବେଶୀ ଆଉ କିଛି ଦେଖେଇ ହବ। ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ।